କଟକ ବାରବାଟୀ ଷ୍ଟାଡିୟମରେ ବଡ଼ ଲଢ଼େଇ। ଟସ୍ ଜିତି ବ୍ୟାଟିଂ କରୁଛି ଇଂଲଣ୍ଡ। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଖଚାଖଚ ଭିଡ଼। ବାରବାଟୀରେ ଖେଳାଯାଇଥିବା 5ଟି ମ୍ୟାଚ୍ରୁ 3ଟି ଜିତିଛି ଭାରତ। ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 31 ମାଓବାଦୀ, 2 ଯବାନ ସହିଦ। ଘଟଣାସ୍ଥଳରୁ ଅନେକ ବନ୍ଧୁକ ଓ ଗୁଳି ସହିତ ବିସ୍ଫୋରକ ସାମଗ୍ରୀ ଜବତ। ଫେବୃଆରୀ 15ରେ ପୂରିବ ରାସନ କାର୍ଡର eKYC କଣ୍ଟ। ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ କଠୋର ପଦକ୍ଷେପ ନେବେ ସରକାର। 8 ଲକ୍ଷ ଆୟକରଦାତା ରାସନ କାର୍ଡ ହାତେଇଥିବା ଯୋଗାଣ ମନ୍ତ୍ରୀଙ୍କ ସୂଚନା। ପୁଣି ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଶିକ୍ଷକ। 16 ତାରିଖରେ 3 ଦଫା ଦାବି ନେଇ ବିଧାନସଭା ଘେରିବେ ପ୍ରାଥମିକ ଶିକ୍ଷକ। ଶିକ୍ଷା ଅଧିକାର ଅଧିନିୟମ କାର୍ଯ୍ୟକାରୀ କରିବାକୁ ଦାବି। ଅନୁଗୁଳରେ ପାଗଳ କୁକୁର ଆତଙ୍କ। ରାସ୍ତାରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଝୁଣୁଛି। କୁକୁର କାମୁଡ଼ାରେ 22ରୁ ଅଧିକ ଆହତ। ଅଞ୍ଚଳରେ ଭୟର ବାତାବରଣ। ଯାଜପୁର ରୋଡ ଥାନା ସୋବରା ଅଞ୍ଚଳରେ ହତ୍ୟାକାଣ୍ଡ। ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓ ମାଲିକ ଦୀପକ ସାହୁଙ୍କୁ ହତ୍ୟା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଜାରି। ଆଜିଠୁ ପୁନଶ୍ଚ ପୃଥିବୀର ଦ୍ୱିତୀୟ ସଂସ୍କରଣ। ଭିତରକନିକାରେ ଏକାଠି ହୋଇଛନ୍ତି ବିଶେଷଜ୍ଞ। ପରିବେଶ ସଚେତନତା ନେଇ ଦେଉଛନ୍ତି ବାର୍ତ୍ତା। ଜଳବାୟୁ ପରିବର୍ତ୍ତନ ନେଇ ସମ୍ବାଦ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ।